ବନ୍ଧୁମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଏଜୁକେସନ୍ ଫ୍ରଣ୍ଟ ଚ୍ୟାନେଲ୍ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରି ଲାଇକ୍ଟେ କରିଦିଅନ୍ତୁ ଏବଂ ନୂଆ ଦେଖୁଥିବା ବନ୍ଧୁମାନେ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ଏବଂ ନ୍ୟୁଜ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆସନ୍ତୁ ଆଜି ଦେଖିବା ଆଜିର ଇନଫର୍ମେସନ୍ କ'ଣ ରହିଛି। ନ୍ୟୁଜ୍ ରହିଥିଲା ପ୍ରଥମତଃ ଇନଫର୍ମେସନ୍ରେ ନିର୍ବାଚନ କମିଶନର ଅରୁଣ ଗୋଏଲଙ୍କ ଅଚାନକ ଇସ୍ତଫା। ମୁଖ୍ୟାଂଶ ରହିଲା, ଅଡ଼ୁଆରେ ପଡ଼ିଲେ ସରକାର, ବିଳମ୍ବିତ ହୋଇପାରେ ନିର୍ବାଚନ ତାରିଖ ଘୋଷଣା, ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ଆଉ କିଛି ସପ୍ତାହ ପରେ ସାଧାରଣ ନିର୍ବାଚନ ହେବା, ଏଥିଲାଗି ପ୍ରସ୍ତୁତି ଚାଲିଥିଲା ବେଳେ ଭାରତ ନିର୍ବାଚନ କମିଶନର ଅରୁଣ ଗୋଏଲ ଆଜି ତାଙ୍କ ପଦରୁ ହଠାତ୍ ଇସ୍ତଫା ଦେବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଆଉ 2-3 ଦିନ ପରେ ନିର୍ବାଚନ ତାରିଖ ଘୋଷଣା ହେବାକୁ ଥିବାବେଳେ ତାଙ୍କର ଇସ୍ତଫା ଏହି ଘୋଷଣାକୁ ବିଳମ୍ବିତ କରିପାରେ। କାରଣ ତିନି ଜଣିଆ ନିର୍ବାଚନ କମିଶନରେ ପୂର୍ବରୁ ଗୋଟିଏ ପଦ ଖାଲି ପଡ଼ିଥିଲା ବେଳେ ଆଜି ଗୋଏଲଙ୍କ ଇସ୍ତଫା ପରେ କମିଶନରେ କେବଳ ରହିଯାଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଗୋଏଲଙ୍କ ଇସ୍ତଫାକୁ ରାଷ୍ଟ୍ରପତି ଗ୍ରହଣ କରିଛନ୍ତି। ତେବେ ସେ ଅଚାନକ କାହିଁକି ଇସ୍ତଫା ଦେଲେ ତାହା ଜଣାପଡ଼ିନାହିଁ। ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା ସପ୍ତାହରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇଥାନ୍ତା। ଏବେ ଗୋଏଲଙ୍କ ଇସ୍ତଫା ଦେବା ପରେ ନିର୍ବାଚନ ତାରିଖ ଘୋଷଣା ବିଳମ୍ବିତ ହୋଇପାରେ ବୋଲି କୁହାଯାଉଛି। 2022ରେ ବିବାଦୀୟ ପରିସ୍ଥିତିରେ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଗୋଏଲଙ୍କ ଆଜିର ନିଷ୍ପତ୍ତି ସରକାରଙ୍କୁ ଅଡ଼ୁଆ ପରିସ୍ଥିତିରେ ପକାଇ ଦେଇଛି। ତାଙ୍କ ଇସ୍ତଫା ପଛର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ସେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ଦର୍ଶାଇଛନ୍ତି। ଇସ୍ତଫା ନ ଦେବା ଲାଗି ତାଙ୍କୁ ସରକାରଙ୍କ ପକ୍ଷରୁ ପ୍ରବର୍ତ୍ତା ଯାଇଥିଲା, କିନ୍ତୁ ସେ ତାଙ୍କ ନିଷ୍ପତ୍ତିରେ ଅଟଳ ରହିଥିବାରୁ ରାଷ୍ଟ୍ରପତି ତାଙ୍କର ଇସ୍ତଫାକୁ ଗ୍ରହଣ କରିଛନ୍ତି। ନିର୍ବାଚନ ପୂର୍ବରୁ ବର୍ତ୍ତମାନ ସରକାରଙ୍କୁ ଦୁଇ ଜଣ କମିଶନରଙ୍କ ନିଯୁକ୍ତି କରିବାକୁ ପଡ଼ିବ, କାରଣ ଗତ ଫେବୃଆରୀରେ ଅନ୍ୟତମ କମିଶନର ଅନୁପ ପାଣ୍ଡେ ଅବସର ଗ୍ରହଣ କରିଥିଲେ। ସୂଚନାଯୋଗ୍ୟ ଯେ 1885 ବ୍ୟାଚ୍ର IAS officer Arun ଗୋଏଲଙ୍କ ନିଯୁକ୍ତିକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି। ତ ପରବର୍ତ୍ତୀ ନ୍ୟୁଜ୍ ଦେଖିବା ଆମର, କ୍ୟାବିନେଟ୍ ନିଷ୍ପତ୍ତିକୁ ଓଷ୍ଟାର ବିରୋଧ, ଆଜି ଏକାଠି ହେବେ 50,000 ଶିକ୍ଷକ। ଇଏ ଗୋଟେ ବଡ଼ ଅପଡ଼େଟ୍ ଆମର ଏଜୁକେସନ୍ ଇନଫର୍ମେସନ୍ ପାଇଁ। ସରକାର କହିଲେ ଆମେ ପରୀକ୍ଷାରେ ସହଯୋଗ କଲୁ, ହେଲେ ସରକାର ଆମ କଥାକୁ ବିଚାର କଲେ ନାହିଁ କି ଆଲୋଚନା ଦେଇଥିବା ପ୍ରତିଶ୍ରୁତିକୁ ବିଜ୍ଞପ୍ତିରେ ପ୍ରକାଶ କଲେ ନାହିଁ। ଏବେ ବୋଝ ଉପରେ ନଳିତା ବିଡ଼ା ସଦୃଶ କ୍ୟାବିନେଟ୍ରେ ଭୁଲ ନିଷ୍ପତ୍ତି ନେଇ ଆମକୁ ଧୋକା ଦେଇଛନ୍ତି। ଏଭଳି କ୍ଷୋଭ ପ୍ରକାଶ କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ପୂର୍ବରୁ କରିଆସୁଥିବା ଦାବି ପୂରଣ ସହିତ କ୍ୟାବିନେଟ୍ ନିଷ୍ପତ୍ତିର ପୁନଃ ବିଚାର କରିବା ନେଇ ସଂଘ ସୋମବାର ସଂକଳ୍ପ ସମାବେଶ କରିବ। ଏହି ସମାବେଶରେ 50,000 ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟି, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ସାମିଲ ହେବେ ବୋଲି ସଂଘର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଆହ୍ୱାନରେ ଲୋୟର ପିଏମ୍ଜିରେ ଚାଲିଥିବା ଅହରହ ଗଣମାଧ୍ୟମ ଗଣଧାରଣାକୁ 33 ଦିନ ପୂରିଛି। ସରକାର ଶିକ୍ଷକଙ୍କ ପ୍ରତି ଟାଲଟୁଲ ନୀତି ଅବଲମ୍ବନ ନକରି ତୁରନ୍ତ ସମସ୍ୟା ସମାଧାନ କରିବାକୁ ଶ୍ରୀ ଦାସ କହିଛନ୍ତି। 1981 ପେନ୍ସନ୍ ରୁଲ୍ ଅନୁସାରେ ଉଚ୍ଚ ନ୍ୟାୟାଳୟ ଦେଇଥିବା ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରି ଯଥାଶୀଘ୍ର ଘୋଷଣା ହୋଇଥିବା କ୍ୟାବିନେଟ୍ ନିଷ୍ପତ୍ତିର ପୁନଃ ବିଚାର କରି ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପୁରାତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉ। ଗତକାଲି କ୍ୟାବିନେଟ୍ରେ ପେନ୍ସନ୍ ସମ୍ପର୍କରେ ନେଇଥିବା ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଅନୁଦାନ ପ୍ରଦାନ ସମ୍ପର୍କରେ ନୀତିଗତ ନିଷ୍ପତ୍ତି ଯଦି ସରକାର ନ ନିଅନ୍ତି, ତେବେ ଆବଶ୍ୟକ ପଡ଼ିଲେ ମୂଲ୍ୟାୟନ ଓ ଭୋଟ ବର୍ଜନ କରିବାକୁ ସଂଘ ନିଷ୍ପତ୍ତି ନେବେ ବୋଲି ସାଧାରଣ ସମ୍ପାଦକ ଶ୍ରୀ ଦାସ କହିଛନ୍ତି। ପରବର୍ତ୍ତୀ ଖବର ରହିଲା, ଘୁଞ୍ଚିପାରେ ନିର୍ବାଚନ ତାରିଖ ଘୋଷଣା, 15 ସୁଦ୍ଧା ନୂଆ EC ନିଯୁକ୍ତି ହେବେ। ମୁଖ୍ୟାଂଶ ରହିଲା, ମୋଦିଙ୍କ ଅଧ୍ୟକ୍ଷତାରେ ବସିବ କମିଟି ବୈଠକ, ଗୋଏଲଙ୍କ ଇସ୍ତଫା ପରେ ଦୁଇଟି ପଦ ଖାଲି। ଆମେ ପୂର୍ବରୁ ଆଲୋଚନା କରିସାରିଛେ। ଏ ବାବଦରେ ଆମର ମୋଦି ତାଙ୍କୁ ଗୋଟେ ବୈଠକ ବସାଇବେ। ପରବର୍ତ୍ତୀ ନ୍ୟୁଜ୍, 13 ସୁଦ୍ଧା ଦାବି ପୂରଣ ନହେଲେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ବର୍ଜନ କରିବେ, ଯେଉଁଟାକି ପୂର୍ବରୁ ଆମେ ପଢ଼ିଲେ, ନ୍ୟୁଜ୍ଟାକୁ ଜାଣିଲେ ମଧ୍ୟ। ବର୍ତ୍ତମାନ ଦେଖିବା ନବମ ଶ୍ରେଣୀ ପରୀକ୍ଷା ବିଷୟରେ। ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କ ପାଖରେ ପହଞ୍ଚୁଛି ପ୍ରଶ୍ନପତ୍ର। ଅନଲାଇନ୍ ଯୋଗାଣ ବ୍ୟବସ୍ଥା ପାଇଁ ସହଜରେ ହେଉଛି ଭାଇରାଲ। ଯାହାକି ଏଇଟା ସରକାରଙ୍କର ନିଷ୍ପତ୍ତି, ଏଇଟା କହିବାର ଆଉ ଭୁଲ କାହାକୁ ଦେବା ଠିକ୍ ନୁହେଁ। ରାଜ୍ୟରେ ନବମ ଶ୍ରେଣୀ ପରୀକ୍ଷା ବୁଧବାରଠାରୁ ଆରମ୍ଭ ହୋଇଛି। ସକାଳ 9ଟାରୁ ଆରମ୍ଭ ହୋଇ ଦିନ 11ଟା 30 ପର୍ଯ୍ୟନ୍ତ ପରୀକ୍ଷା ଚାଲୁଛି। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ଏଥିପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇ ସମସ୍ତ ବିଦ୍ୟାଳୟକୁ ପଠାଯାଉଛି। ହେଲେ ପରୀକ୍ଷାର ବହୁ ପୂର୍ବରୁ ଛାତ୍ରଛାତ୍ରୀଙ୍କ ନିକଟରେ ବୋର୍ଡ଼ ଦ୍ୱାରା ପ୍ରସ୍ତୁତ ପ୍ରଶ୍ନପତ୍ର ପହଞ୍ଚି ଯାଉଛି। ଏଣୁ ମେଧାବୀ ଛାତ୍ରଛାତ୍ରୀ, ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପ୍ରଶ୍ନପତ୍ର ପୂର୍ବରୁ ପାଉଥିବା ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ବିମୁଖ ହେବାର ଆଶଙ୍କା ପ୍ରକାଶ ପାଇଛି। ମେଧାବୀ ଛାତ୍ରଛାତ୍ରୀଙ୍କ ମନୋବଳ ଭାଙ୍ଗିବା ସହ ମାନସିକ ଯନ୍ତ୍ରଣା ପାଉଛନ୍ତି। ପରୀକ୍ଷା ପୂର୍ବଦିନ ପ୍ରସ୍ତୁତି କରିବା ପରିବର୍ତ୍ତେ ପରୀକ୍ଷାର୍ଥୀ ଭାଇରାଲ ପ୍ରଶ୍ନପତ୍ରକୁ ଅପେକ୍ଷା କରୁଛନ୍ତି। ବୋର୍ଡ଼ ପକ୍ଷରୁ ଅନଲାଇନରେ ପ୍ରଶ୍ନପତ୍ର ଯୋଗାଇବା ପଦ୍ଧତିକୁ ଅନେକ ପ୍ରଶ୍ନ ଉଠାଇବା ସହ ନିନ୍ଦା ମଧ୍ୟ କରୁଛନ୍ତି। ସୂଚନା ଅନୁଯାୟୀ, ପୂର୍ବରୁ ପରୀକ୍ଷା ଦିନ ସକାଳ 7ଟାରୁ ଦିନ 11ଟା ମଧ୍ୟରେ ପ୍ରଧାନ ଶିକ୍ଷକମାନେ ବୋର୍ଡ଼ ୱେବସାଇଟ୍ରୁ ପ୍ରଶ୍ନପତ୍ର ଡାଉନଲୋଡ଼ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ହେଲେ ଏହି ସମୟ ଅବଧି ମଧ୍ୟରେ ପ୍ରଶ୍ନପତ୍ର ଡାଉନଲୋଡ଼ କରି ପରୀକ୍ଷାର୍ଥୀଙ୍କୁ ଯୋଗାଇବା ସମ୍ଭବ ନୁହେଁ ବୋଲି ବହୁ ପ୍ରଧାନ ଶିକ୍ଷକ ଆପତ୍ତି ଉଠାଇଥିଲେ। ଉପାନ୍ତ ଅଞ୍ଚଳର ବିଦ୍ୟାଳୟରେ ଇଣ୍ଟରନେଟ୍ ସମସ୍ୟା, ଅଧିକ ସଂଖ୍ୟକ ଜେରକ୍ସ ବ୍ୟବସ୍ଥା ନଥିବା ବ୍ୟବସ୍ଥାରେ ସମସ୍ୟା ଉପୁଜିବ ବୋଲି ଶିକ୍ଷକମାନେ ଯୁକ୍ତି ଦର୍ଶାଇଥିଲେ। ଫଳରେ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଥିଲା। ପରିବର୍ତ୍ତିତ ନିଷ୍ପତ୍ତି ଅନୁଯାୟୀ ପରୀକ୍ଷା ପୂର୍ବଦିନ ଅପରାହ୍ନ 4ଟାରୁ ତା ପରଦିନ ଅର୍ଥାତ୍ ପରୀକ୍ଷା ଦିନ ପୂର୍ବାହ୍ନ 11ଟା ଯାଏଁ ପ୍ରଶ୍ନପତ୍ର ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ ପାଇଁ ଲମ୍ବା ସମୟ ଦିଆଯାଉଥିବାରୁ ଆଉ ଅସୁବିଧା ହେବ ନାହିଁ ବୋଲି ବୋର୍ଡ଼ର ପକ୍ଷରୁ କୁହାଯାଇଥିଲା। ହେଲେ ଏହା ସୁଫଳ ପରିବର୍ତ୍ତେ ଅଧିକ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ସଭାପତି ଅକ୍ଷୟ କୁମାର ମିଶ୍ର କହିଛନ୍ତି, ଜଣେ ଶିକ୍ଷକ ଭାବେ ଏପରି ପରୀକ୍ଷା ବ୍ୟବସ୍ଥା ମର୍ମାହତ କରିଛି। ଚଳିତ ନବମ ଶ୍ରେଣୀ ପରୀକ୍ଷାକୁ ସେ ଅସାଧୁ ଉପାୟର ପ୍ରଶିକ୍ଷଣର ଶିବିର ବୋଲି କହିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ କପି କରିବା ମାନସିକତା ବୃଦ୍ଧି ପାଇବ। ପୂର୍ବ ବର୍ଷଗୁଡ଼ିକରେ ବୋର୍ଡ଼ ପ୍ରଶ୍ନପତ୍ର ପ୍ରତ୍ୟକ୍ଷ ଭାବରେ ଯୋଗାଯାଉଥିବା ବେଳେ ଚଳିତ ଥର ଅନଲାଇନରେ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ଦୂରଦୃଷ୍ଟିର ଅଭାବ ବୋଲି କହିଛନ୍ତି। ପ୍ରଶ୍ନପତ୍ର ପ୍ରିଣ୍ଟ କରିବା ପାଇଁ ପରୀକ୍ଷାର୍ଥୀର ଯଥେଷ୍ଟ ପୂର୍ବରୁ ବାହାରକୁ ଯାଉଥିବାରୁ ଭାଇରାଲ ହେବାର ବ୍ୟାପକ ସୁଯୋଗ ସୃଷ୍ଟି ହୋଇଥିବା ବେଳେ ସେ କହିଛନ୍ତି, ଏହା ସହ ପୂର୍ବ ପରି ପ୍ରତ୍ୟକ୍ଷ ଭାବେ ପ୍ରଶ୍ନପତ୍ର ଯୋଗାଇବାକୁ ସେ ଦାବି କରିଛନ୍ତି। ବହୁ ଅଭିଭାବକ ବୋର୍ଡ଼ର ଏପରି ନିଷ୍ପତ୍ତିକୁ ନିନ୍ଦା କରିବା ସହ ବିଶ୍ୱାସନୀୟତା ହରାଉଥିବା କହିଛନ୍ତି। ଏଠାରେ ଦୋଷ କାହାର ନାହିଁ, ଦୋଷ ହେଉଛି ବ୍ୟବସ୍ଥାର। ତେଣୁ ପ୍ରଶ୍ନପତ୍ର ଭାଇରାଲ ହେବା ପଛରେ ଆଉ କାହାର ବି କାରଣ ନୁହଁ, ଏହା ହେଉଛି କେବଳ ବ୍ୟବସ୍ଥାର। ବ୍ଲକଗ୍ରାଣ୍ଟ ଓ ଅନୁଦାନ ପ୍ରାପ୍ତ ସ୍କୁଲ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପହାର। ଏକ୍ସ ଗ୍ରାସିଆ ବଢ଼ିଲା 150%। ମୁଖ୍ୟାଂଶ ହେଲା, ଶିକ୍ଷକଙ୍କୁ ଅବସର ପରେ ସମୟରେ 10 ଲକ୍ଷ ଟଙ୍କା ସେବାନିବୃତ୍ତ ରାଶି, ଅଣଶିକ୍ଷକ କର୍ମଚାରୀଙ୍କୁ ଅବସର ବେଳେ ଏକକାଳୀନ 5 ଲକ୍ଷ, ବ୍ଲକଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀଙ୍କୁ ବାର୍ଷିକ 15 ଦିନ ମାସିକ ଛୁଟି, ସାମୟିକ ଛୁଟି, ମହିଳା ଶିକ୍ଷକ କର୍ମଚାରୀ ପାଇବେ 180 ଦିନ ମାତୃତ୍ୱ ଛୁଟି, 5 ଲକ୍ଷ ଟଙ୍କା ଯାଏଁ ମୃତ୍ୟୁ ଏବଂ ସ୍ଥାୟୀ ଅକ୍ଷମତା ଅନୁକମ୍ପା ରାଶି। ଉପକୃତ ହେବେ ପ୍ରାୟ 17,500 ବ୍ଲକଗ୍ରାଣ୍ଟ ସ୍କୁଲ କର୍ମଚାରୀ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ମିଳିଥିଲା ଏସବୁ ପ୍ରସ୍ତାବ। ସାମୟିକ ଓ ପ୍ରସବକାଳୀନ ଛୁଟି ମଧ୍ୟ ମିଳିବ। ଉପକୃତ ହେବେ ଅନୁଦାନ ପ୍ରାପ୍ତ ସ୍କୁଲର ପ୍ରାୟ 33,420 କର୍ମଚାରୀ। ପରବର୍ତ୍ତୀ ନ୍ୟୁଜ୍କୁ ଯିବା। ଏନ୍ପିଏସ୍ ଶିକ୍ଷକଙ୍କ ଚେତାବନୀ। ଏନ୍ପିଏସ୍ ମାଟ୍ରିକ ଖାତା ମୂଲ୍ୟାୟନ ବର୍ଜନ କରିବୁ। 2004ରୁ 2013 ମଧ୍ୟରେ ସରକାରୀ ହାଇସ୍କୁଲରେ ନିଯୁକ୍ତ ଶିକ୍ଷକଙ୍କୁ ଛଅଟି ଇନକ୍ରିମେଣ୍ଟ ସହ ନିୟମିତ କରିବା, ମାଧ୍ୟମିକ ଶିକ୍ଷକ କ୍ୟାଡରର ପୁନର୍ଗଠନ, ପୁରୁଣା ପେନ୍ସନ୍ ପ୍ରଦାନ ଦାବି କରିଛି ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଏନ୍ପିଏସ୍ ଶିକ୍ଷକ ସଂଘ। ସରକାର ଆସନ୍ତା 13 ତାରିଖ ସୁଦ୍ଧା ଏ ସମସ୍ତ ଦାବି ପୂରଣ ନକଲେ ଶିକ୍ଷକମାନେ ଉଚିତ ଜବାବ ଦେବେ ଏବଂ ମାଟ୍ରିକ ଖାତା ମୂଲ୍ୟାୟନ ବର୍ଜନ କରିବା ସହ ସମସ୍ତ କ୍ଷେତ୍ରରେ ଅସହଯୋଗ କରିବେ ବୋଲି ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସରକାରୀ ହାଇସ୍କୁଲରେ ନିଯୁକ୍ତିପ୍ରାପ୍ତ ପ୍ରାୟ 33,000 ଶିକ୍ଷକ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସରକାର ଶୁଣିଲେ ନାହିଁ। 2004 2009 ମଧ୍ୟରେ ନିଯୁକ୍ତ ପାଇଥିବା ପ୍ରାୟ 7000 ଶିକ୍ଷକଙ୍କ କଥାକୁ ପୂରାପୂରି ଭୁଲିଗଲେ। ପ୍ରାଥମିକ ଶିକ୍ଷକଙ୍କ କ୍ୟାଡର ପୁନର୍ଗଠନ କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସରକାର ମାଧ୍ୟମିକ ଶିକ୍ଷକଙ୍କ କ୍ୟାଡର ପୁନର୍ଗଠନ କଲେନି। ସରକାର ହାଇସ୍କୁଲରେ କାର୍ଯ୍ୟରତ ଏନ୍ପିଏସ୍ ଶିକ୍ଷକଙ୍କୁ ସବୁ କ୍ଷେତ୍ରରେ ଅବହେଳା କରି ଅସମ୍ମାନିତ କଲେ। ସରକାରଙ୍କ ଏହି ଟାଳଟୁଳ ନୀତି ଆଉ ଚଳିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀ ସଭାପତି ପୂର୍ଣ୍ଣଚନ୍ଦ୍ର ଆଏଚ୍, ସାଧାରଣ ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ପ୍ରଧାନ ଏବଂ କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ନାୟକ ପ୍ରମୁଖ କହିଛନ୍ତି। ଭାଇମାନେ, ଆପଣ ଠିକ୍ କହିଛନ୍ତି, ଆପଣ ଆପଣଙ୍କ ଦାବି କରିଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର କ'ଣ କ୍ୟାଡର ରୁଲ୍ ଚେଞ୍ଜ କରିଛନ୍ତି, ସେଇଟା ବହୁତ ହି ଆପଣ ଭଲ ଭାବରେ ବୁଝିପାରିନାହାନ୍ତି। ଯେଉଁମାନେ କି ଷ୍ଟାର୍ଟିଂରୁ ଯେଉଁମାନେ ଜଏନିଂ କରିଛନ୍ତି, ସେମାନେ ପ୍ରମୋସନ୍ 5B ନହେଲା ପର୍ଯ୍ୟନ୍ତ ସେମାନଙ୍କର ମଧ୍ୟ କୌଣସି ଇନକ୍ରିମେଣ୍ଟ ହେଇନାହିଁ। ବରଂ ଯେଉଁ ଆମର ପର୍ସନାଲ୍ ଟ୍ୟାକ୍ସ ପଡ଼ିଛି ପିଟି, ଯେଉଁ 200 ଟଙ୍କା 300 ହେଲା, ତାଙ୍କର 100 ଟଙ୍କା ମାଇନସ୍ ଆହୁରି ହେଇଛି କହିଲେ ଚଳେ। ତେଣୁ ଏଥିରେ କୌଣସି ପ୍ରକାର ପ୍ରାଇମେରୀ ଟିଚରମାନଙ୍କର ବି ଡେଭଲପ୍ ହେଇନି। ଆପଣ ଆପଣଙ୍କ ପାଇଁ ଦାବି କରୁଛନ୍ତି, ସ୍ୱାଗତ ଯୋଗ୍ୟ। ପ୍ରାଇମେରୀ ଟିଚରମାନେ ବି ଯଦି ତାଙ୍କର ଦାବି ଉପସ୍ଥାପନା କରିବା ପାଇଁ ମଧ୍ୟ ପଦକ୍ଷେପ ନେଉଛନ୍ତି, ସେୟା ବି ଯୋଗାଯୋଗ୍ୟ, ସ୍ୱାଗତ ଯୋଗ୍ୟ। ପରବର୍ତ୍ତୀ ନ୍ୟୁଜ୍କୁ ଯିବା। 188 ମାମଲାରେ ରାଜ୍ୟ ସରକାର ଯିବେ ସର୍ବୋଚ୍ଚ ନ୍ୟାୟାଳୟ। ରାଜ୍ୟ ସରକାର ଯିବେ ସର୍ବୋଚ୍ଚ ନ୍ୟାୟାଳୟ। ରାଜ୍ୟର ବିଭିନ୍ନ ବିଭାଗ ପକ୍ଷରୁ ନ୍ୟାୟିକ ମାମଲା ପରିଚାଳନାରେ ସୂଚନା ସଚିବସ୍ତରୀୟ ବୈଠକରୁ ଜଣାପଡ଼ିଛି, ଜଣାଯାଇଛି। ଚଳିତ ମାସ 6ରେ ଅନୁଷ୍ଠିତ ବୈଠକରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତ ତଥ୍ୟ ରଖାଯାଇଥିଲା।
ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର 188ଟି ରିଟ୍ ଆବେଦନକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ବିଭିନ୍ନ କାରଣରୁ ଖାରଜ କରାଯାଇଛି। ଏବେ ରାଜ୍ୟ ସରକାରଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଏ ସଂକ୍ରାନ୍ତରେ ଆଇନ ବିଭାଗର ମତାମତ ଲୋଡ଼ାଯାଇଥିଲା। ଆଇନ ବିଭାଗ ପକ୍ଷରୁ ଉକ୍ତ 188ଟି ରିଟ୍ ଆବେଦନ ଖାରଜ ବିପକ୍ଷରେ ରାଜ୍ୟ ସରକାର ସର୍ବୋଚ୍ଚ ନ୍ୟାୟାଳୟ ଯିବାକୁ ପ୍ରସ୍ତାବ ଦିଆଯାଇଛି। ଏହାକୁ ନେଇ ସମ୍ପୃକ୍ତ ବିଭାଗ ପକ୍ଷରୁ ସର୍ବୋଚ୍ଚ ନ୍ୟାୟାଳୟରେ 188ଟି SLP କରାଯିବ। ଏଥିପାଇଁ ଆଇନ ବିଭାଗ ପକ୍ଷରୁ 12 ଜଣ AORଙ୍କୁ ନିଯୁକ୍ତି ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଶିକ୍ଷକ ଯିବା। ପରବର୍ତ୍ତୀ ଆମର ଇନଫର୍ମେସନ୍ ରହିଲା, ଶିକ୍ଷକଙ୍କ ଠାରୁ 35,000 ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ, ଜେଲ୍ ଗଲେ ଶିକ୍ଷା ଅଧିକାରୀ କିରାଣୀ। ଭଲ ଭାବରେ ଆପଣମାନେ ବୁଝୁଛନ୍ତି ଶିକ୍ଷକମାନଙ୍କୁ କେତିକି ଦରମା ମିଳୁଛି। ସବୁଠାରୁ ସର୍ବନିମ୍ନ ଦରମା ମିଳୁଛି ଆମର ପ୍ରାଇମେରୀ ଟିଚରମାନଙ୍କୁ। ତଥାପି ମଧ୍ୟ ପ୍ରାଇମେରୀ ଟିଚରମାନଙ୍କୁ କେମିତି ଶୋଷଣ କରାଯାଉଛି, ବା ଯେକୌଣସି ଶିକ୍ଷକ ହୁଅନ୍ତୁ, ସେ ପ୍ରାଇମେରୀ ହେଉ ମାଧ୍ୟମିକ ଶିକ୍ଷକ ହୁଅନ୍ତୁ, କେମିତି ବିଭିନ୍ନ ଗ୍ରାଉଣ୍ଡରୁ ଶୋଷଣ କରାଯାଉଛି, କିଏ ଶିକ୍ଷା ଅଧିକାରୀ ହେଉ, କିରାଣୀ ହୁଅନ୍ତୁ, କେମିତି ଶୋଷୁଛନ୍ତି, ତାର ନମୁନା ବର୍ତ୍ତମାନ ଏଇଠି ଆମେ ଦେଖିବା। ଦେଖନ୍ତୁ, ଆଜି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ସାହୁ, କନିଷ୍ଠ କିରାଣୀ ବିରଞ୍ଚି ଖିଲାଇ ରାଉରକେଲାର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ି ଜେଲ୍ ଯାଇଛନ୍ତି। ବ୍ଲକ ସାହସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ବାଘଙ୍କ ଠାରୁ କିରାଣୀ ବିରଞ୍ଚିଙ୍କ ଜରିଆରେ ଅଧିକାରୀ ଶ୍ରୀ ସାହୁ 35,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ କାବୁ କରିଥିଲା। ବହୁତ ବଢ଼ିଆ ହେଇଛି। ଏମିତି ସମସ୍ତେ ସଚେତନ ହୁଅନ୍ତୁ ଏବଂ ଜାଗ୍ରତ ହୁଅନ୍ତୁ। ଅଭିଯୋଗ କ୍ରମେ ଶିକ୍ଷକ ଶ୍ରୀ ବାଘ ତାଙ୍କ ପୂର୍ବ ସ୍କୁଲ କୁତ୍ତାବଗାର ବିଭିନ୍ନ ଅନୁଦାନ ରାଶି ପାଇଁ 2010ର ଏକ ବିନିଯୋଗ ପ୍ରମାଣପତ୍ର 2011 21ରେ ଦାଖଲ କରିଥିଲେ, ଯାହାକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସାହୁ ଆପତ୍ତି କରିଥିଲେ। ବିଳମ୍ବରେ ବିନିଯୋଗ ପ୍ରମାଣପତ୍ର ଦାଖଲ ପାଇଁ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଧମକ ଦେବା ସହ ଏଥିରୁ ରକ୍ଷା ପାଇବା ପାଇଁ ହେଲେ 50,000 ଟଙ୍କା ଲାଞ୍ଚ ଦେବାକୁ କହିଥିଲେ। କିନ୍ତୁ ଶିକ୍ଷକ ଏତେ ଟଙ୍କା ଦେବାକୁ ସକ୍ଷମ ନଥିବା ପ୍ରକାଶ କରିଥିବା ପରେ 35,000ରେ ମୂଲଚାଲ ହୋଇଥିଲା। ଏଠି ଆଳୁ ବାଇଗଣ ଭଳି ମୂଲଚାଲ ହେଉଛି। ତେଣୁ ଚିନ୍ତା କର, ସେମାନଙ୍କର ମାନସିକ ସ୍ତର କେଉଁ ଅଛି। ଏତେ ଏତେ ଟଙ୍କା ଦରମା ପାଇଲା ପରେ ମଧ୍ୟ ବିଓ ଅଫିସରମାନେ ତଥାପି ମଧ୍ୟ ଲୋଲୁପ ଦୃଷ୍ଟି ପଡ଼ୁଛି ଏଇ ପ୍ରାଥମିକ ଶିକ୍ଷକ, ପ୍ରାଇମେରୀ ଶିକ୍ଷକଙ୍କ ଉପରେ। ତେବେ ଲାଞ୍ଚ ଟଙ୍କା ତାଙ୍କୁ ସିଧାସଳଖ ନ ଦେଇ ଅଫିସର କିରାଣୀ ବିରଞ୍ଚି ଖିଲାଇଙ୍କ ହାତରେ ଦେବାକୁ ଶିକ୍ଷା ଅଧିକାରୀ କହିଥିଲେ। ଏ ସମ୍ପର୍କରେ ଶିକ୍ଷକ ଶ୍ରୀ ବାଘ ସୁନ୍ଦରଗଡ଼ ଅଭିଯୋଗ କରିବା ସହ ରାଉରକେଲା ଭିଜିଲାନ୍ସ ବିଭାଜନରେ ଏକ ମାମଲା ରୁଜୁ ହୋଇଥିଲା। ଆଜି ଯୋଜନା ମୁତାବକ ଶିକ୍ଷକ ଶ୍ରୀ ବାଘ ଅପରାହ୍ନ 12ଟା 30ରେ ହେମଗିରି ବ୍ଲକ ସ୍ଥିତ ଗର୍ଜନ ବାହାଲ ଛକରେ କିରାଣୀ ଶ୍ରୀ ଖିଲେଇଙ୍କୁ ଲାଞ୍ଚ ଟଙ୍କା ଦେଉଥିଲା ବେଳେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ କିରାଣୀକୁ କାବୁ କରିବା ସହ ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିଥିଲେ। ଏହାପରେ ସୁନ୍ଦରଗଡ଼ ସମଗ୍ର ଶିକ୍ଷା କାର୍ଯ୍ୟାଳୟକୁ ଏକ ବୈଠକରେ ଯୋଗ ଦେବାକୁ ଆସିଥିବା ଶିକ୍ଷା ଅଧିକାରୀଙ୍କୁ ଭିଜିଲାନ୍ସ ଉଠାଇ ନେଇଥିଲା। ଆଜି ସନ୍ଧ୍ୟାରେ ଦୁଇ କର୍ମଚାରୀଙ୍କୁ ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। ପରେ କୋର୍ଟ ଜାମିନ ନାମଞ୍ଜୁର କରି ସୁନ୍ଦରଗଡ଼ ଜେଲକୁ ପଠାଇ ଦେଇଛନ୍ତି। ଉଭୟଙ୍କ ପୈତୃକ ଗାଁ ଅଫିସରେ ଖାନତଲାସ କରାଯିବା ଜଣାପଡ଼ିଛି। ରାଉରକେଲା ଡିଏସ୍ପି ବୀରେନ୍ଦ୍ର ନାୟକଙ୍କ ନେତୃତ୍ୱରେ ହୋଇଥିବା ଚଢ଼ଉରେ ଭିଜିଲାନ୍ସ ବିଭାଗର ବହୁ ଅଧିକାରୀ ସାମିଲ ହୋଇଥିଲେ। ଏମିତି ସମସ୍ତେ ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ନିହାତି ଭାବରେ ସମସ୍ତେ ଉପକୃତ ହେବେ ଏବଂ ଲାଞ୍ଚ ନେବା ପାଇଁ ସମସ୍ତେ ଭୟ କରିବେ। ପରବର୍ତ୍ତୀ ଇନଫର୍ମେସନ୍ ରହିଲା, ପ୍ରାଥମିକ ଶିକ୍ଷକଙ୍କୁ ପ୍ରତାରଣା କଲେ ସରକାର, ଯେଉଁଟାକି ଆମେ ବାରମ୍ବାର କହି ଆସିଛୁ, ତାହା ବି ଆହୁରି ଗୋଟେ ଇନଫର୍ମେସନ୍ ରହିଲା। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ସମସ୍ତ କର୍ମଚାରୀଙ୍କ ଦାବି ପୂରଣ କଲେ, ହେଲେ ପ୍ରାଥମିକ ଶିକ୍ଷକଙ୍କୁ ବଞ୍ଚିତ କଲେ। ପଞ୍ଚାୟତ ଅଫିସର ଓ ଲାବୋରେଟୋରୀ ଆସିଷ୍ଟାଣ୍ଟଙ୍କୁ ଏଣ୍ଟ୍ରି ଲେଭେଲ୍ ଗ୍ରେଡ୍ ପେ ବଢ଼ାଇ ଦେଇଥିଲେ ହିଁ ପ୍ରାଥମିକ ଶିକ୍ଷକମାନଙ୍କ ଏଣ୍ଟ୍ରି ଲେଭେଲ୍ ଗ୍ରେଡ୍ ପେରେ ବଢ଼ାଗଲା ନାହିଁ, ଯାହାକୁ ନେଇ ପ୍ରାଥମିକ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ ନେଇ 2022 2023ରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ତିନି ଦଫା ନେଇ ଆନ୍ଦୋଳନ କରିଥିଲେ। ଅନ୍ୟ ବିଭାଗ ପରି ପ୍ରାଥମିକ ଶିକ୍ଷାଠାରୁ ଠିକା ନିଯୁକ୍ତି ଉଚ୍ଛେଦ, ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦେବା, 6 ଓ 8 ବର୍ଷର ଠିକା କାର୍ଯ୍ୟାଳୟକୁ 6 ଓ 8ଟି ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, କଳା କ୍ରୀଡ଼ା ଶିକ୍ଷକଙ୍କ କ୍ୟାରିୟରରେ ଆଡ଼ଭାନ୍ସମେଣ୍ଟ ଏବଂ ପଲିସି ଆଡ଼ଭାନ୍ସମେଣ୍ଟ ପଲିସି ନିର୍ଦ୍ଧାରଣ କରିବା ଓ ଏକ୍ସ କ୍ୟାଡରମାନଙ୍କୁ କ୍ୟାଡରଭୁକ୍ତ କରିବାକୁ ଦାବି କରାଯାଇଥିଲା। କିନ୍ତୁ ସରକାର ଏହି ପ୍ରମୁଖ ଦାବିକୁ ପୂରଣ ନକରି କେବଳ କ୍ରୀଡ଼ା, ସରି, କଳା କ୍ରୀଡ଼ା ଶିକ୍ଷକ ଓ ଗଣଶିକ୍ଷକମାନଙ୍କ ପାରିତୋଷିକ ବୃଦ୍ଧି କରିବା ସହିତ ପ୍ରାଥମିକ ଶିକ୍ଷକମାନଙ୍କର କ୍ୟାଡରକୁ ସଂଶୋଧନ କରିଦେଲେ। ଫଳରେ ମାତ୍ର 10ରୁ 20 ଭାଗ ଶିକ୍ଷକ ଉପକୃତ ହେବେ, ଅବଶିଷ୍ଟ 80 ଭାଗ ଶିକ୍ଷକ ଉପକୃତ ହୋଇପାରିବେ ନାହିଁ। ଏହାର କାରଣ ରାଜ୍ୟ ସରକାର ସଠିକ୍ ଭାବେ ଓ ଠିକ୍ ସମୟରେ ପ୍ରାଥମିକ ଶିକ୍ଷକମାନଙ୍କୁ ପଦୋନ୍ନତ କରୁନାହାନ୍ତି। 2019ରେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କୁ କ୍ୟାଡର ସଂଶୋଧନ କରାଯାଇ ପ୍ରାଥମିକ ଶିକ୍ଷକମାନଙ୍କୁ ବହୁ ଭାଗରେ ବିଭକ୍ତ କରି ସେମାନଙ୍କୁ ମୁଖ୍ୟ ଦାବିରୁ ବଞ୍ଚିତ କରାଯାଇଥିଲା। ନା ସେମାନଙ୍କ ଗ୍ରେଡ୍ ପେରେ ବଢ଼ିଥିଲା, ନା ସେମାନଙ୍କୁ ପଦୋନ୍ନତି ଦିଆଯାଇଥିଲା। ତେଣୁ ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହେଉଛି। ଆଜି ପାଇଁ ଇନଫର୍ମେସନ୍ ଏତିକି ରହିଲା।
ଖବରଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ଦେଇକି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।